ଯୋହନ ଲିଖିତ ସୁସମାଚାର 3 ପର୍ବ 16 ପଦ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆସନ୍ତୁ ଆମ୍ଭେମାନେ ଏହି ପଦଟିକୁ ବୁଝିବାକୁ ଯିବା। ଏହି ପଦ ହିଁ ଯୋହନ ସୁସମାଚାରର କେନ୍ଦ୍ରବିନ୍ଦୁ ଅଟେ। ପ୍ରକୃତରେ ଏହା ମଧ୍ୟ ବାଇବଲର ମଧ୍ୟ ପ୍ରାଣକେନ୍ଦ୍ର। ପାପରେ ହଜିଯାଇ ନଷ୍ଟପ୍ରାପ୍ତ ଲୋକମାନଙ୍କ ପ୍ରତି ଈଶ୍ୱରଙ୍କର ଦୟା ଏବଂ ଅନୁଗ୍ରହ ରହିଛି। ଲୋକମାନଙ୍କ ଉତ୍ତମତା ଅବା ସେମାନେ ଈଶ୍ୱରଙ୍କର ପ୍ରେମ ପାଇବାର ଯୋଗ୍ୟ ବିବେଚିତ ହେବାରୁ ଈଶ୍ୱର ସେମାନଙ୍କୁ ପ୍ରେମ କରନ୍ତି ନାହିଁ, କାରଣ ଉତ୍ତମ ହୋଇଥିଲେ ସେମାନେ ବିନଷ୍ଟ ହୋଇନଥାନ୍ତେ। ସ୍ୱଭାବତଃ ପ୍ରେମମୟ ହୋଇଥିବାରୁ ସେ ପ୍ରେମ କରନ୍ତି। ତାହାଙ୍କର ପ୍ରେମ କେବଳ କଥାରେ ନୁହେଁ ପ୍ରିୟମାନେ, ମାତ୍ର କାର୍ଯ୍ୟରେ ପରିଣତ ହୋଇଥିଲା। ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କରିବା ଦ୍ୱାରା ତାହାଙ୍କ ଚିରନ୍ତନ ପ୍ରେମ ପ୍ରକାଶ କଲେ। ଈଶ୍ୱରଙ୍କର ପ୍ରେମ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଜାତି ପ୍ରତି ଉଦ୍ଦିଷ୍ଟ ନଥିଲା, ସମସ୍ତ ମାନବ ଜାତି ପ୍ରତି ପ୍ରକାଶିତ ଥିଲା। ନିଜର ଏକମାତ୍ର ପୁତ୍ର, ଏକମାତ୍ର ପୁତ୍ର ଖ୍ରୀଷ୍ଟ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କର ସ୍ୱଭାବର ସହଭାଗୀ ଅଟନ୍ତି। ପିତା ପରମେଶ୍ୱର ଅନେକଙ୍କ ମଧ୍ୟରୁ ଗୋଟିଏ ପୁତ୍ରଙ୍କୁ ଜଗତ ପାଇଁ ମରିବାକୁ ଦେଇନଥିଲେ, ବରଂ ତାଙ୍କର ଏକମାତ୍ର ପୁତ୍ରଙ୍କୁ ଦାନ କରିଥିଲେ। ଏହି ଦାନ ଅବର୍ଣ୍ଣନୀୟ, ଶ୍ରେଷ୍ଠ ଏବଂ ଅତି ବହୁମୂଲ୍ୟ। ଏଠାରେ ପ୍ରଭୁ ଯୀଶୁଙ୍କୁ ପଠାଇବା ସମ୍ପର୍କିତ ଈଶ୍ୱରଙ୍କର ଅଭିପ୍ରାୟ ସ୍ପଷ୍ଟ ପ୍ରକାଶିତ ହୋଇଛି। ପାପରେ ହଜି ଯାଉଥିବା ଲୋକମାନଙ୍କୁ ଅନନ୍ତ ଜୀବନ ଦେବା ତାହାଙ୍କର ଉଦ୍ଦେଶ୍ୟ ଥିଲା। ଏହା କେବଳ ଚିରସ୍ଥାୟୀ ନୁହେଁ, ଏହା ଏକ ଗୁଣାତ୍ମକ ଜୀବନ। ଅନନ୍ତ ଜୀବନ ଏକ ପବିତ୍ର ଈଶ୍ୱରଙ୍କର ସହ ସହଭାଗିତାରେ ଆତ୍ମିକ ଜୀବନ। ପାପ ଏବଂ ମୃତ୍ୟୁ ଏହାକୁ ସ୍ପର୍ଶ କରିପାରେ ନା। ପ୍ରଭୁ ଯୀଶୁ ଏଠାରେ ଏହି ଜୀବନ ଲାଭର ଏକମାତ୍ର ପଥ ବିଷୟରେ ସରଳ ଭାବେ ପ୍ରକାଶ କରନ୍ତି। ତାହାଙ୍କୁ ବିଶ୍ୱାସ କରିବା ଦ୍ୱାରା ଏହା ସମ୍ଭବ ହୁଏ। ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ନିର୍ଦ୍ଧାରିତ କରିଥାଏ ଯେ ଜଣେ ବ୍ୟକ୍ତି ଚିରନ୍ତନ ଈଶ୍ୱରଙ୍କର ସହ ବାସ କରିବ ଅବା ନରକରେ ସବୁଦିନ ପାଇଁ ବିନଷ୍ଟ ହେବ।